କାର୍ଯ୍ୟାଦେଶ ପାଇ କାମ ସରିବା ପରେ କିଛି ବକେୟା ବିଲ୍ ନ ହେବାରୁ ଆଜି ବାଣପୁର ବ୍ଲକ ଆଗରେ ଖୋଳ ଝାଞ୍ଜ ଧରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଆୟତ୍ତପୁର ପଞ୍ଚାୟତର ଗୋପୀନାଥ ପ୍ରସାଦ ଗାଁର ଗ୍ରାମବାସୀ। ଗୋପୀନାଥ ପ୍ରସାଦ ଗାଁର ଚୈତନ୍ୟ ଦେବ ମନ୍ଦିରର ପାରିପାର୍ଶ୍ୱିକ କାର୍ଯ୍ୟ ନିମନ୍ତେ 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 4 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ଗତ 26 ଫେବୃଆରୀ 2024ରେ 2,63,000 ଟଙ୍କାର ବିଲ୍ ବାବଦକୁ ଚେକ୍ ମିଳିଲା। ସେଥିରୁ 35,000 ଟଙ୍କା ଜେଇଙ୍କୁ ପିସି ଦେଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତାପରେ ବି ବାକି ଟଙ୍କାର ବିଲ୍ କରିବାରେ ବିଳମ୍ବ ହେବାରୁ ଆଜି ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ଆଜି ମୋ ନଜରକୁ ଆସିଲା, ମୁଁ ନିଜେ ଏହାର ଇନକ୍ୱାରି କରିବି ଆଉ ଯାହା ବି ବିଲ୍ ଅଟକିଛି ଆମେ ତାକୁ କାଲି କ୍ଲିୟର କରିଦେବୁ ବୋଲି କହିଛନ୍ତି ବାଣପୁର ବିଡିଓ।
ଗୋପୀନାଥ ପ୍ରସାଦ, ଆଇତପୁର ପଞ୍ଚାୟତରୁ ଆସିଛୁ। ଆଉ ଆମର ମନ୍ଦିର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ ଆମକୁ 4 ଲକ୍ଷ ଟଙ୍କା ବିଲ୍ ହେଉଥିଲା। ସେଥିରୁ ଆମକୁ 2,63,000 ଟଙ୍କା ବିଲ୍ କରିକି ଆଉ 35,000 ଟଙ୍କା।